ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବାଇଗଣର ନୂଆ ରେସିପି ନେଇକି ଆସିଛି। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏ ପାଇଁ ମୁଁ ଦୁଇଟି ବଡ଼ ବଡ଼ ବାଇଗଣକୁ ଭଲସେ ଧୋଇକି ରଖିଦେଇଛି। ବର୍ତ୍ତମାନ ତାକୁ ଏମିତି ମଝିରୁ କାଟି ନେଇଛି, କାଳେ ପୋକ ଥିବ ଜଣାପଡ଼ିଯିବ। ଦେଖନ୍ତୁ, ଏଇଭଳି ଭାବରେ କାଟି ନେଇଛି। ବର୍ତ୍ତମାନ ମୁଁ ତାକୁ ଗ୍ୟାସ୍ରେ ପୋଡ଼ି ନେଉଛି। ଆପଣ ଚାହିଁଲେ ମାଇକ୍ରୋୱେଭ୍ରେ ବି ପୋଡ଼ି ପାରିବେ। ଏବେ ୟାକୁ ଭଲସେ ପୋଡ଼ି ନେଲା ପରେ, ଯଦି ବାଇଗଣ ଗରମ ଥିବ ତାହେଲେ ପାଣିରେ ଦେଖେଇଥିଲେ ବି ତା ଚୋପା ସହଜରେ ଛାଡ଼ିଯିବ। ଆଉ ନହେଲେ ଯଦି ଥଣ୍ଡା କରି ଚୋପା ଛଡ଼େଇବେ ବି ଭଲ ହେବ। ନଚେତ୍ ତାକୁ ସାଙ୍ଗେ ସାଙ୍ଗେ ଛଡ଼େଇବାର ଥିଲେ ତାକୁ ପାଣିରେ ଦେଖେଇକି ଛଡ଼େଇଲେ ଚୋପା ଶୀଘ୍ର ଛାଡ଼ିଯିବ। ବର୍ତ୍ତମାନ ବାଇଗଣ ଦୁଇଟି ମୋର ପୋଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ତା'ର ଚୋପାକୁ ଛଡ଼େଇ ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଦୁଇଟି ବାଇଗଣର ଚୋପା ମୁଁ ଛଡ଼େଇ ଦେଇଛି। ବର୍ତ୍ତମାନ ତାକୁ ଏଭଳି ଭାବେ ଛୁରୀରେ କାଟିକି ତା ଭୁଣ୍ଡିଟାକୁ ବାହାର କରିନେଉଛି। ଆଉ ଆକୁ ବର୍ତ୍ତମାନ ତା ଭୁଣ୍ଡିକୁ ବାହାର କରି ନେଇକି ମୁଁ ଗୋଟେ କଂସାରେ ତାକୁ ରଖିକି ଚକଟି ନେଉଛି ଭଲସେ। ଅଳ୍ପ ଲୁଣ ପକାଇଦେଲି ଆଉ ଆକୁ ଗ୍ଲାସ୍ରେ ଭଲସେ ଚକଟି ନେଉଛି। ଏଇଟା ଟିକେ ଗରମ ଥିଲା, ଏମିତି ଗ୍ଲାସ୍ରେ ମୁଁ ତାକୁ ଚକଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଆମର ପୁରା ଚକଟି ହେଇଯାଇଛି। ଆଉ ମୁଁ ରଖିଛି ରସୁଣ ଛୋଟ ଛୋଟ ଖଣ୍ଡ କାଟିକି ତାକୁ ରସୁଣ କୋଲାକୁ, କଞ୍ଚା ଲଙ୍କା, ପିଆଜ, ଶୁଖିଲା ଲଙ୍କା, ମଟର ମଞ୍ଜି, ଧନିଆ ପତ୍ର, ଟମାଟୋ ଆଉ ବାଇଗଣ ଚକଟା। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ଏଥିରେ ପକାଇ ନେଉଛି ସୋରିଷ ତେଲ। ଆଉ ଏବେ ଏଇଥିରେ ପକାଇ ନେଉଛି ଶୁଖିଲା ଲଙ୍କା। ଏଇଥିରେ ମୁଁ ପକାଇ ନେଉଛି ଜିରା ଆଉ ସୋରିଷ। ଆପଣ ଚାହିଁଲେ ଫୁଟଣ ପକାଇ ପାରିବେ, କିନ୍ତୁ ବହୁତ ଲୋକଙ୍କୁ ଫୁଟଣ ପିତା ଲାଗେ, ମୁଁ ସେଥିପାଇଁକି ଜିରା ଆଉ ସୋରିଷ ଦେଇଛି। ଏଥିରେ ପକାଇ ନେଲି ଯେଉଁ ରସୁଣ କୋଲ କାଟିକି ରଖିଥିଲି, 8-10 କୋଲା ରସୁଣ, କଞ୍ଚା ଲଙ୍କା ଦୁଇଟି, ଆପଣ ସ୍ୱାଦ ଅନୁସାରେ ଲଙ୍କା ଦେବେ। ଆଉ ଯେଉଁ ଦୁଇଟି ପିଆଜ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି ତାକୁ ମଧ୍ୟ ପକାଇକି ଭାଜି ନେଉଛି। ପିଆଜକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି, ବେଶୀ ଭାଜିଲେ ଟେଷ୍ଟ ଖରାପ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏଇଥିରେ ମୁଁ ପକାଇ ନେଉଛି ଟମାଟୋ। ଦୁଇଟି ଟମାଟୋକୁ ମୁଁ ଧୋଇକି ଛୋଟ ଛୋଟ ଖଣ୍ଡ କାଟିକି ରଖିଥିଲି, ଏଇଥିରେ ପକାଇକି ଭାଜି ନେଉଛି। ଆଉ ଏଇଥିରେ ମୁଁ ପକାଇ ନେଉଛି ଏବେ ସ୍ୱାଦ ଅନୁସାରେ ଲୁଣ, କାରଣ ବାଇଗଣ ଚକଟାରେ ମୁଁ ଅଳ୍ପ ଲୁଣ ପକାଇଥିଲି, ହଳଦୀ ଗୁଣ୍ଡ। ଲୁଣ ଦେଲେ ଟମାଟୋ ବି ସଫ୍ଟ ହେଇଯିବ ଶୀଘ୍ର। ଏଇଥିରେ ପକାଇ ନେଉଛି ମଟର ମଞ୍ଜି। ଆକୁ ଅଳ୍ପ ଭାଜିକି ମୁଁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏବେ ଆଉ ଟିକେ ମୁଁ ତାକୁ ଗୋଳେଇକି ଆଉ ଟିକେ ସମୟ ପାଇଁ ଘୋଡ଼େଇ ନେବି। ଟମାଟୋଟା ଆଉ ଟିକେ ସଫ୍ଟ ହେଇଯିବ, ମଟର ମଞ୍ଜିଟା ବି ଠିକ୍ସେ ସିଝିଯିବ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି। ଦେଖନ୍ତୁ, ଏବେ ମୁଁ ଏଇଥିରେ ପକେଇ, ଦେଖନ୍ତୁ ଏବେ ମୋର ହେଇଗଲାଣି ପୁରା, ଟମାଟୋ ବି ସଫ୍ଟ ହେଇଯାଇଛି। ଆଉ ଏଇଥିରେ ପକେଇ ନେଉଛି ବାଇଗଣ ଚକଟାକୁ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ବାଇଗଣ ଚକଟା। ବାଇଗଣ ବଘରା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏମିତି ବାଇଗଣ ବଘରା ଆପଣ ଥରେ ବନାନ୍ତୁ ନିଶ୍ଚୟ ଘରେ। ଆକୁ ରୁଟି, ଭାତ ଆପଣ ସବୁଥିରେ ଖାଇପାରିବେ। ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ଏଇଥିରେ ମୁଁ ଏବେ ପକାଇ ନେଉଛି ଆମର ଧନିଆ ପତ୍ର। ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।